ନମସ୍ତେ ଅଚ୍ୟୁତାନନ୍ଦ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତାନନ୍ତଂ ବଳରାମं ନମୋ ନମଃ। ଓଙ୍କାର ବ୍ରହ୍ମରୂପାୟ ଗୋପୀକୃଷ୍ଣ ବନାୟତ ଗୋପୀ ଗୋପାଳ ରଖାୟ ରାଧା କୃଷ୍ଣ ନମୋ ନମଃ।
ବାତସୁତଙ୍କର ହେବ ମହାଧନ ଭାଗବୀ କୂଳରେ ଯହିଁ, ସଙ୍ଗାତରେ ଭାଗବୀ କୂଳରେ ଯହିଁ। ତହିଁ ତିନି ଶାସ୍ତ୍ର ପ୍ରାପ୍ତ ହୋଇବ ମୋର ଭକତକୁ କାହିଁ। ଧରତଙ୍ଗ ଗଡ଼େ ଧଉଳି ପାହାଡ଼େ ଧ୍ରୁବଙ୍କର ତପସ୍ଥାନ। 13 ଟୋପି ଯାଇ ସେଠାରେ ମିଳିବେ ପ୍ରକାଶିବେ ବ୍ରହ୍ମଜ୍ଞାନ। ସତ୍ୟାସତ ମିଥ୍ୟା ଲାଗି ରହିଥିବ ଏକାଳେ ସ୍ଥାପିବି ଦେହ। ଭକତଙ୍କ ପାଇଁ ଉଡ଼ିବ କେତନ ଶୁଣତୁ କମାର ପୁଅ। ପ୍ରକଟ ସିଦ୍ଧିରେ ହୋଇବ ଯେ କାଳେ ବିଂଶ ଆଠ ଗୁଣ ଧରି, ସଙ୍ଗାତରେ ବିଂଶ ଆଠ ଗୁଣ ଧରି। ସଂହାର ହୋଇବ କଳି ଛାଡ଼ିଯିବ ନର ନ ପାରିବେ ବାରି। ସକଳ ଜ୍ଞାନ ଯେ ନିରାକାର ନେବେ ମୋତେ ହିଁ ଆଉ ନ ଦେବେ, ସଙ୍ଗାତରେ ମୋତେ ହିଁ ଆଉ ନ ଦେବେ। ଝୁରି ଝୁରି ଭକ୍ତ ଆମ୍ଭଙ୍କୁ ଖୋଜିବେ ଆଉ ତିଳେ ନ ପାଇବେ। ମହାଯଜ୍ଞ ହେବ ସତ୍ୟ ଉପୁଜିବ ଶ୍ରୀରାମ ତାରକ ସାର। ଭକ୍ତ କଳ୍ପତରୁ ବାନା ଉଡ଼ୁଥିବ ଆଉ ନ ଚିହ୍ନିବେ ନର। ଦିବ୍ୟ ସେ ପୁରୁଷ ରୂପ ମୁଁ ହୋଇବି ନିଶାରେ ନାରୀ ଆଚାର, ସଙ୍ଗାତରେ ନିଶାରେ ନାରୀ ଆଚାର। ଶିଷ୍ୟଙ୍କୁ ଠକାଇ ବଳଗଣ୍ଡି ଠାରେ ନିଶାରେ କରେ ବିହାର। ସ୍ଥୂଳ ପଡ଼ିଥିବ ସୂକ୍ଷ୍ମ ଚାଲିଯିବ ମହାପ୍ରସାଦ ଭୁଞ୍ଜିବ, ସଙ୍ଗାତରେ ମହାପ୍ରସାଦ ଭୁଞ୍ଜିବ। ଠିକଣା ଭକତ ଠିକି ରହିଥିବେ ଲଭି ଅପୂର୍ବ ଦୁର୍ଲଭ। କାର୍ତ୍ତିକ ସାବିତ୍ରୀ ବ୍ରତେ ହୋଇ ବଣା ସାଂଖ୍ୟ ବ୍ରତମାନ ଯେତେ, ସଙ୍ଗାତରେ ସାଂଖ୍ୟ ବ୍ରତମାନ ଯେତେ। ଗୁପତରେ ରହି ସକଳ ସାଧିବୁ ବନ ଗହନେ ଅଚ୍ୟୁତେ, ସଙ୍ଗାତରେ ବନ ଗହନେ ଅଚ୍ୟୁତ।
ତୃତୀୟ ବୋଲି ଅନନ୍ତ ଭକ୍ତଟି ଗଞ୍ଜା ସହରରେ ବକ୍ଷର ଗ୍ରାମେ ରହି ଅନନ୍ତ ଗୋପାଳ ପ୍ରାପତି ହୋଇବ କଳକି ଦେଖିବେ ଯାଇ, ସଙ୍ଗାତରେ କଳକି ଦେଖିବେ ଯାଇ। କେତେ ସତ ଥିବ ଅଜ୍ଞାନୀ ହୋଇବେ ନକ୍ଷରରେ ସୁତ ଭକତ। ନାମ ନିରନ୍ତରେ ଜପୁଥିବ ସେହି କହେ ପାମର ଅଚ୍ୟୁତ, ଓ କହେ ପାମର ଅଚ୍ୟୁତ। ଚତୁର୍ଥ ବୋଲି ସତ୍ୟ ନିରଞ୍ଜନ ଯୋଗକୁ ପ୍ରବୀଣ ଧ୍ୟାନ ଧାରଣା କରିବ, ସଙ୍ଗାତରେ ଧ୍ୟାନ ଧାରଣା କରିବ। ପର୍ବତ ଶିଖରେ ଫୁଟିବ କମଳ ମୋର ବାଣୀ ନ ଟଳିବ। ଓଙ୍କାର ମୂରତି ହେବ ନାରାୟଣ କଳକି ସ୍ୱରୂପ ହୋଇ, ସଙ୍ଗାତରେ କଳକି ସ୍ୱରୂପ ହୋଇ। ଷଡ଼ତ୍ରିଂଶ ବିଂଶେ ଏକତ୍ର ହୋଇବ ପାମର ଅଚ୍ୟୁତ କହି, ସଙ୍ଗାତରେ ପାମର ଅଚ୍ୟୁତ କହି। ପଞ୍ଚମ ବୋଲି ଦ୍ୱାଦଶ ଗୋପାଳ ହୋଇଥିବେ ଠୁଳ ତା ଦେହେ ବିଶ୍ରାମୀ ମୁହିଁ, ସଙ୍ଗାତରେ ତା ଦେହେ ବିଶ୍ରାମୀ ମୁହିଁ। ଖେଳା କରୁଥିବି କାମାକ୍ଷୀ ବଟରେ ଗୋବର୍ଦ୍ଧନ ପାଶେ ଯାଇ। ଦକ୍ଷରେ ଗ୍ରାମ ହୋଇଥିବ ଦକ୍ଷିଣ ଦିଗେ ପାଟଣା।
ଶୂଦ୍ରକୂଳେ ଜନ୍ମିଥିବେ ବେନି ଭକ୍ତ ବାଟ ହୋଇଯିବେ ବଣା। ଅମରାବତୀରେ ସମର ହୋଇବ ଛତିଆରେ ହନୁମାନ, ସଙ୍ଗାତରେ ଛତିଆରେ ହନୁମାନ। କୈବଲ ମନ୍ତ୍ରକୁ ସାଧନ କରିବେ ବସି ମୋର ପାଞ୍ଚ ଜଣ, ସଙ୍ଗାତରେ ବସି ମୋର ପାଞ୍ଚ ଜଣ। କୈବଲ ମନ୍ତ୍ର ଯେ ସପ୍ତାକ୍ଷର ଅଟେ, ପ୍ରଣବ ମିଶିଲେ ତହିଁ। ନୋହିଲେ ଷୋଡ଼ଶ ଅକ୍ଷରେ ବିଶୁଦ୍ଧ ଅଜ୍ଞାନୀ ଅଚ୍ୟୁତ କହି, ସଙ୍ଗାତରେ ଅଜ୍ଞାନୀ ଅଚ୍ୟୁତ କହି। ଷଷ୍ଠ ବୋଲି ଅଣାକ୍ଷର ଘରେ ଲାଗିବ ଚହଳ ଖଣ୍ଡଗିରି ଅନ୍ତରାଳେ, ସଙ୍ଗାତରେ ଖଣ୍ଡଗିରି ଅନ୍ତରାଳେ। କ୍ଷତ୍ରିୟ କୂଳରେ ଜନମିବୁ ଆମ୍ଭେ, ବିଷ୍ଣୁଙ୍କୁ ଦେଖିବୁ ଡୋଳେ। ବଦଳିଆ ପୁର ନଥିବ ନର, ଯବନ ଭାଙ୍ଗିବେ ଯହିଁ, ସଙ୍ଗାତରେ ଯବନ ଭାଙ୍ଗିବେ ଯହିଁ। ପୋଡ଼ାଶାଳେ ରାଜା ବାସ କରିଥିବି ଅଜ୍ଞାନୀ ପରାଏ ହୋଇ। ଜ୍ଞାନମାନ ସର୍ବ ବାଟରେ ଥୋଇବି ଅଣଜ୍ଞାନରେ ବିହାର, ସଙ୍ଗାତରେ ଅଣଜ୍ଞାନରେ ବିହାର। ଦକ୍ଷିଣ କନ୍ଧରେ ବହିଲେ ପଇତା ଜ୍ଞାନ ଉପୁଜିବ ମୋର। ଆଦ୍ୟ ଜନ୍ମେ ମୋର ନାରଙ୍ଗ ବୃକ୍ଷଟି ସାକ୍ଷୀ କାମାକ୍ଷୀ ପାଖରେ, ସଙ୍ଗାତରେ ସାକ୍ଷୀ କାମାକ୍ଷୀ ପାଖରେ। ବାମନ ତେନ୍ତୁଳି ବହେ ନିରନ୍ତରେ, ରାମ ପରକାଳେ ମିତ୍ର। ସେ ରାମ ତାରକ ମନ୍ତ୍ର ଷଡ଼ାକ୍ଷର ପଛକୁ ହୋଇବ ସଖା, ସଜନଇରେ ପଛକୁ ହୋଇବ ସଖା। ଆଉ ଯେତେ ସଖା ତୁଛାରେ ହୋଇବେ, କେହି ତ ନ ଦେବେ ଦେଖା। ବୋଇଲେ ଅଚ୍ୟୁତ ନିରାକାର ଧାଇ ଶ୍ରୀ ଗୁରୁ ସଚ୍ଚିଦାନନ୍ଦ, ସଙ୍ଗାତରେ ଶ୍ରୀ ଗୁରୁ ସଚ୍ଚିଦାନନ୍ଦ। ମାଧବ ଆଚାର୍ଯ୍ୟ ସମ୍ପ୍ରଦାୟ ହୋଇବ, ଚିତା ହେବ ନିତ୍ୟାନନ୍ଦ। ଚିନ୍ତାକୁ କାଟିଲେ ଚିତାକୁ କାଟିବ, ଦେହ ହେବ ଉଦାସୀନ, ସଙ୍ଗାତରେ ଦେହ ହେବ ଉଦାସୀନ। କାମ ଅର୍ଥ ମଧ୍ୟୁ ନିବୃତ୍ତ ହୋଇଲେ ଆସଲ ସୁଷୁମା ଧ୍ୟାନ। ଭାଙ୍ଗିଯିବେ ପୁଣି ଏକତ୍ରିତ ହୋଇ ନାମରଟି ନିରନ୍ତର, ସଙ୍ଗାତରେ ନାମରଟି ନିରନ୍ତର। ସୌଭାଗ୍ୟ ଅନ୍ତରେ ଚିତ୍ତ ଶୁଦ୍ଧି ହେବ, କହେ ଅଚ୍ୟୁତ ପାମର, ସଙ୍ଗାତରେ କହେ ଅଚ୍ୟୁତ ପାମର।
ବନ୍ଧୁ, ଏହି ଅଚ୍ୟୁତାନନ୍ଦଙ୍କର 13 ସ୍ଥାନର ଜନ୍ମ ସଂକେତ ଆପଣମାନଙ୍କୁ ଶ୍ରବଣ କରାଉଛି। ଏହା ଶ୍ରବଣ କଲେ ଏ କଳିଯୁଗରେ କ'ଣ କ'ଣ ସବୁ ଘଟୁଛି ଏବଂ ଭକ୍ତଙ୍କ ନାମ ଏବଂ ସଂକେତ କେଉଁ କେଉଁ ଜାଗାରେ ବିଦ୍ୟମାନ, ଏ ସତ୍ୟଯୁଗର ଭକ୍ତମାନେ ଏହି ବାଣୀ ଆକାରରେ ଆପଣମାନଙ୍କୁ ଶ୍ରବଣ କରାଉଛି। ତେଣୁ ଦର୍ଶକ ବନ୍ଧୁ, ଏହି ବାଣୀ ଗୁଡ଼ିକ ଆପଣ ଶୁଣିଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଆପଣ ଠିକ୍ ରାସ୍ତାରେ ଅନୁଗାମୀ କରିପାରିବେ ଏବଂ ଆପଣ ନିଜର କାର୍ଯ୍ୟରେ ଲଗାଇ ପାରିବେ। ତେଣୁ ଓମ୍ କ୍ଲିକ୍ ଚ୍ୟାନେଲକୁ ଆପଣ ଭୁଲନ୍ତୁ ନାହିଁ, ଯୋଡ଼ି ହୋଇ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆମର ଉତ୍କଳୀୟ ଜାତି ଧର୍ମକୁ ବଜାୟ ରଖନ୍ତୁ ଏବଂ ମୋ ମହାପ୍ରଭୁ ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପାଇଁ ଏକ ଓମ୍ କମେଣ୍ଟରେ ଲେଖିଦିଅନ୍ତୁ ଏବଂ ଆପଣଙ୍କର ମତାମତ ଦିଅନ୍ତୁ, ଭିଡ଼ିଓଟି କିପରି ଲାଗିଲା। ଜୟ ଜଗନ୍ନାଥ।